ଆଫ୍ରିକାର ନୀଳ ନଦୀ ଉପତ୍ୟକାରେ ଅନେକ ଜନଜାତି ବାସ କରନ୍ତି। ଏହି ସମସ୍ତ ଜନଜାତି ଶତାବ୍ଦୀ ଧରି ସେମାନଙ୍କର ପରମ୍ପରା ପାଳନ କରିଆସୁଛନ୍ତି। ଏହି ଜନଜାତି ଗୋଷ୍ଠୀକୁ ନିଲୋଟିକ୍ ସମ୍ପ୍ରଦାୟ ବୋଲି କୁହାଯାଏ। ସେମାନେ ସେମାନଙ୍କର ଆଧ୍ୟାତ୍ମିକ ବିଶ୍ୱାସ ଉପରେ ଆଧାରିତ ପ୍ରଥା ପାଳନ କରନ୍ତି। ଏପରି ଏକ ଜନଜାତି ହେଉଛନ୍ତି ଲୁଅ। ଏହି ଜନଜାତିର ପରମ୍ପରା ବହୁତ ଅନନ୍ୟ। କୁହାଯାଏ ଯେ ଲୁଅ ଜନଜାତି ସୁଦାନରୁ ସ୍ଥାନାନ୍ତରିତ ହୋଇଥିଲେ। ସମୟ ସହିତ ସେମାନେ ପଶ୍ଚିମ କେନିଆ, ଉତ୍ତର ଉଗାଣ୍ଡା ଏବଂ ଉତ୍ତର ତାଞ୍ଜାନିଆର କିଛି ଅଂଶରେ ବସବାସ କରିଥିଲେ। ସେମାନେ ବିଭିନ୍ନ ଦେଶରେ ବାସ କରୁଥିଲେ ମଧ୍ୟ ସେମାନଙ୍କର ସାଂସ୍କୃତିକ ପରିଚୟ ଏକ ସାଧାରଣ ପରି ରହିଛି। ସେମାନେ ସମସ୍ତ ସମାନ ପ୍ରଥା ପାଳନ କରନ୍ତି। ଢୋଲୁଅ ଭାଷା କହୁଥିବା ଏହି ଜନଜାତି ବହୁ ପୁରୁଣା ପରମ୍ପରା ପାଳନ କରନ୍ତି। ଅନ୍ୟ ଜନଜାତି ପରି ଲୁଅ ଜନଜାତିର ଜନ୍ମ, ବିବାହ ଏବଂ ମୃତ୍ୟୁ ସହିତ ଜଡ଼ିତ ନିଜସ୍ୱ ପ୍ରଥା ରହିଛି। ତଥାପି ସେମାନଙ୍କର ଗୋଟିଏ ପରମ୍ପରା ଆଶ୍ଚର୍ଯ୍ୟଜନକ। ଏହା ବିଧବା ମହିଳାଙ୍କ ବିଷୟରେ। ଏହି ପରମ୍ପରା ଅନୁଯାୟୀ ଜଣେ ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ ତାଙ୍କ ମୃତ ଶରୀର ସହିତ ଶୋଇବାକୁ ବାଧ୍ୟ କରାଯାଏ। ଏହି ପ୍ରଥା ବିଧବାଙ୍କୁ ଭୟଭୀତ କରିବା କିମ୍ବା ହଇରାଣ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଏହା ମହିଳାଙ୍କ ସ୍ୱାମୀଙ୍କ ପ୍ରତି ଶେଷ ଦାୟିତ୍ୱ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ତାଙ୍କ ମୃତ ଶରୀର ପାଖରେ ରାତି ବିତାଇବା ଆଶା କରାଯାଏ। ସେମାନେ କୁହନ୍ତି ଯେ ଏହି ପ୍ରଥା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବନ୍ଧନ ବଜାୟ ରଖେ, ଯେପର୍ଯ୍ୟନ୍ତ ଆତ୍ମା ନିଷ୍ପତ୍ତି ନ ନିଏ ଯେ ମହିଳା ପରଲୋକରେ ଆଗକୁ ବଢ଼ିବା ପାଇଁ ମୁକ୍ତ। ଜଣେ ବିଧବା ପାଇଁ ଏହି ରାତି ତାଙ୍କ ମୃତ ସ୍ୱାମୀଙ୍କୁ ସମ୍ମାନ କରିବାର ସମୟ। ଏହାପରେ ସେ ଏକ ସ୍ୱପ୍ନ ପାଇଁ ଅପେକ୍ଷା କରନ୍ତି, ଏକ ସ୍ୱପ୍ନ ଯାହାକୁ ସମାଜ ବହୁତ ଗମ୍ଭୀରତାର ସହିତ ଗ୍ରହଣ କରେ। ଯଦି ଜଣେ ମହିଳା ସ୍ୱାମୀ ତାଙ୍କୁ ଭଲ ପାଆନ୍ତି ବୋଲି ଦେଖାଯାଏ, ତେବେ ଏହା ବିଶ୍ୱାସ କରାଯାଏ ଯେ ସେ ପୁନଃ ବିବାହ କରିପାରିବେ ଏବଂ ତାଙ୍କ ଜୀବନରେ ଆଗକୁ ବଢ଼ିପାରିବେ। ଏହା ବିଶ୍ୱାସ କରାଯାଏ ଯେ ଏହି ସ୍ୱପ୍ନ ପରେ ହିଁ ଜଣେ ବିଧବା ନୂଆ ଜୀବନ ଆରମ୍ଭ କରିପାରିବ। ସ୍ୱପ୍ନ ବିନା ସମ୍ପ୍ରଦାୟର ଗୁରୁଜନମାନେ ବିଶ୍ୱାସ କରନ୍ତି ଯେ ସ୍ୱାମୀଙ୍କ ଆତ୍ମା ଏପର୍ଯ୍ୟନ୍ତ ଅନୁମୋଦନ ଦେଇନାହିଁ। ଯଦିଓ ଏପରି ପ୍ରଥା ବାହାର ଦୁନିଆକୁ ଅଜବ ମନେହୁଏ, ଲୁଅଙ୍କ ପାଇଁ ଏହି ପ୍ରଥା ପରିବାରର ସମ୍ମାନକୁ ସୁରକ୍ଷା ଦିଏ। ଏହା ବ୍ୟତୀତ ସେମାନେ ବିଶ୍ୱାସ କରନ୍ତି ଯେ ମୃତ ଆତ୍ମାମାନେ ପରିବାର ସଦସ୍ୟଙ୍କୁ କଷ୍ଟ ଦେବେ ନାହିଁ। ଲୁଅ ଲୋକମାନେ ପାରମ୍ପରିକ ଭାବରେ ପଶୁପାଳନ, ଚାଷ ଏବଂ ମାଛ ଧରିବା କାର୍ଯ୍ୟ କରନ୍ତି। ସେମାନେ ମୁଖ୍ୟତଃ ଭିକ୍ଟୋରିଆ ହ୍ରଦ ନିକଟରେ ମାଛ ଧରିଥାନ୍ତି। ସେମାନଙ୍କୁ ଗୋରୁଙ୍କୁ ଧନ ଓ ସାମାଜିକ ସ୍ଥିତିର ପ୍ରତୀକ ଭାବରେ ବିଶ୍ୱାସ କରନ୍ତି। ଯେତେବେଳେ ବିବାହ ହୁଏ, ବର ପରିବାର କନ୍ୟା ପରିବାରକୁ କନ୍ୟା ମୂଲ୍ୟ ଭାବରେ ଗୋରୁ ଦିଅନ୍ତି। ଗୋରୁଗୁଡ଼ିକୁ କ୍ଷତିପୂରଣ ଭାବରେ ମଧ୍ୟ ବ୍ୟବହାର କରାଯାଏ।